ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ, ଯାହାର ନାମ ହେଉଛି ଉଦ୍ବୋଧନ, କବି ଗଙ୍ଗାଧର ମେହେରଙ୍କର ଉଦ୍ବୋଧନ ବିଷୟଟି ଆମେ କମ୍ପ୍ଲିଟଲି ଗୋଟିଏ ଭିଡ଼ିଓ ମାଧ୍ୟମରେ ହିଁ ସାରିଥିଲେ ଏବଂ ଏହାର ବହିରେ ଯାହା ବି ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି, ସେ ସବୁଗୁଡ଼ିକ ମଧ୍ୟ ସାରିଦେଇଛି। କେବଳ ଆପଣମାନଙ୍କର ଲଙ୍ଗ୍ କ୍ୱେଶ୍ଚିନ୍ ହିଁ ଥିଲା। ଏବେ ଏହି ଭିଡ଼ିଓ ମାଧ୍ୟମରେ ହିଁ କମ୍ପ୍ଲିଟଲି ଶେଷ କରିଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ବିଳମ୍ବ କରିବା ନାହିଁ। ପ୍ରଥମେ ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ। ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର 100ରୁ 120 ଶବ୍ଦ ମଧ୍ୟରେ ଲେଖିବା। ଅବିକଳ ଏଇଭଳି ହିଁ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ ଆଉ ପ୍ରଶ୍ନ ପଚାରିଥିବ 100ରୁ 120 ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ। ବୁଝିପାରିଲ? ଯେତେବେଳେ ବି ଏଇଭଳି ଲଙ୍ଗ୍ କ୍ୱେଶ୍ଚିନ୍ ଆସିଲା, ଆପଣମାନେ କବି ପରିଚୟ ଦେବାକୁ ଜମାରୁ ଭୁଲିବେନି। ଯେମିତିକି ଏଇ ବିଷୟଟିରେ କବିଙ୍କର ନାମ କ'ଣ, ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ସେ କ'ଣ କ'ଣ ପୁସ୍ତକ ରଚନା କରିଥିଲେ। ଏଥିରେ ଦୁଇରୁ ତିନୋଟି ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେଲେ ମଧ୍ୟ ଚଳିବ। କବିଙ୍କ ଦ୍ୱାରା କ'ଣ କ'ଣ ପୁସ୍ତକ ରଚନା ହେଇଥିଲା, ଦେନ୍ ଏଇ ଯେଉଁ ବିଷୟଟା ଆମେ ପଢ଼ୁଛେ ସେଇଟା କେଉଁ ସଂକଳନରୁ ସଂଗୃହୀତ ହେଇଛି। ମନେ ରଖ, କେବଳ ଏଇ ଚାରୋଟି ତଥ୍ୟ ଦେଇଦେଲେ ହିଁ ଆପଣଙ୍କର କବି ପରିଚୟକୁ ନେଇକି ଯାହା ବି ଷ୍ଟେପ୍ ମାର୍କିଂ ଥିବ, ସବୁତକ ଇନଫର୍ମେସନ୍ ଏଇଥିରେ ଆପଣମାନଙ୍କୁ ମାର୍କ ମିଳିଯିବ। କବିଙ୍କର ନାଁ କ'ଣ, ସେ କେଉଁ ସ୍ଥାନରେ ମାନେ କେଉଁ ପ୍ଲେସ୍ରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପୁସ୍ତକ ଗୁଡ଼ିକ କ'ଣ କ'ଣ ହେଲା, ଦେନ୍ ଏଇ ଯେଉଁ ପୁସ୍ତକଟା ହେଇଛି କେଉଁଥିରୁ ସଂଗୃହୀତ କରାଯାଇଛି। ଏଇ ଚାରୋଟି ଜିନିଷ ସବୁବେଳେ ଆପଣମାନେ ମନେ ରଖିବେ। ଠିକ୍ ଅଛି, ଏବେ ଚାଲନ୍ତୁ ପ୍ରଶ୍ନ କ'ଣ ଦେଇଛି ପଢ଼ିବା। ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ପ୍ରଦାନ କରିଛନ୍ତି? ବେଳେବେଳେ ଏଇ ପ୍ରଶ୍ନଟା ଆପଣମାନେ ପରୀକ୍ଷାରେ ଦେଖିକି ହିଁ ବୁଝିପାରିବେନି କି ଏଇଟା କେଉଁ ବିଷୟରୁ ସଂଗ୍ରହ କରାଯାଇଛି। ତ ଦେଖନ୍ତୁ, କି କି ପରାମର୍ଶ ମାନେ କ'ଣ କ'ଣ ଉଦ୍ବୋଧନ ଦେଇଛନ୍ତି, କ'ଣ ଆହ୍ୱାନ କରିଛନ୍ତି, ଏଇଠୁ ବୁଝିପାରିଲେ ଆପଣମାନେ ବିଷୟ। ଏଠି ସିନା ଆମେ ବିଷୟଟା କହିଦେଲେ ବୋଲି ଆପଣ ଜାଣିଦେଉଛନ୍ତି, ପରୀକ୍ଷାରେ ପ୍ରଶ୍ନଟିକୁ ଦେଖିବା ପରେ ଅଧା ପିଲା ତ କନଫ୍ୟୁଜନ୍ ହେଇଯିବେ, ଏଇଟା କେଉଁ ବିଷୟରୁ ହିଁ ଆସିଛି। ବୁଝିବାକୁ ଚେଷ୍ଟା କର, କି ପରାମର୍ଶ ଦେଇଛନ୍ତି ମାନେ କି ଆହ୍ୱାନ ଦେଇଛନ୍ତି, କି ଉଦ୍ବୋଧନ ଦେଇଛନ୍ତି। ଏବେ ଆପଣଙ୍କର ବିଷୟ କ୍ଲିଅର ହେଇଗଲା, କେଉଁ ବିଷୟରୁ ସଂଗ୍ରହ କରାଯାଇଛି। ଦେନ୍ ଆପଣମାନେ ରିକଲ୍ କରିବେ କି କିଏ ଏହି ବିଷୟର କବି ଅଟନ୍ତି। ଆମେ ପଢ଼େଇଲା ବେଳେ ବାରମ୍ବାର କହିଛି, ଇଏ ହେଉଛନ୍ତି ଗଙ୍ଗାଧର ମେହେରଙ୍କର ଏକ କବିତା ଉଦ୍ବୋଧନ। ତେବେ ଗଙ୍ଗାଧର ମେହେରଙ୍କ ବିଷୟରେ ଆମେ ଚାରିଟା ପଦ କେମିତି ଲେଖିବା କହିସାରିଛେ। ଗୋଟେ ହେଲା ବିଷୟର କବିଙ୍କର ନାଁ ଲେଖା ହେଲା, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, କ'ଣ କ'ଣ କବିତା ରଚନା କରିଥିଲେ, ଆଉ ତାଙ୍କର ଏଇ କବିତାଟି କେଉଁ ପୁସ୍ତକରୁ ସଂଗୃହୀତ କରାଯାଇଛି, ସେଇ ଜିନିଷ ହିଁ ଆପଣଙ୍କୁ ମେନସନ୍ କରାଯାଇଛି। ଚାରିଟା ଜାଗାରେ ଆପଣ ତିନୋଟି ପଏଣ୍ଟ ଦେଲେ ବି ଆପଣଙ୍କୁ ପୁରା ମାର୍କ ମିଳିବ। ପୁନଶ୍ଚ କହୁଛି, ଚାରିଟା ଜାଗାରେ ମୁଁ ଯେଉଁ ଚାରିଟା ପଏଣ୍ଟ କହିଲି, ଚାରିଟାରୁ ତିନିଟା ପଏଣ୍ଟ ବି ଯଦି ଆପଣ ଅତି କମ୍ରେ ଦେଇଦେଉଛନ୍ତି, ଆପଣଙ୍କର ମାର୍କ ମିଳିବ। ବୁଝିହେଲା? ତ ଆସନ୍ତୁ ଏବେ ଲଙ୍ଗ୍ କ୍ୱେଶ୍ଚିନ୍କୁ ବୁଝିବା। ଓଡ଼ିଆ ଆଧୁନିକ ସାହିତ୍ୟର ଜଣେ ପଟ୍ଟ ପୁରୋଧା ଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କୁ କେଉଁ ଉପାଧି ମିଳିଥିଲା? ସ୍ୱଭାବ କବି ଉପାଧି ମିଳିଥିଲା। ନେକ୍ସଟ, ଓଡ଼ିଶାର ନଦ ନଦୀ, ବନଗିରି, କାନନ କାନ୍ତାର ତାଙ୍କ ଯଶସ୍ୱୀ ଲେଖନୀ ମୁନରେ ଅମରତ୍ୱ ଲାଭ କରିଛି। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ଇତ୍ୟାଦି ଉଲ୍ଲେଖଯୋଗ୍ୟ। ମୁଁ ଆପଣଙ୍କୁ କହୁନି କି ସବୁତକକୁ ଘୋଷିକି ମନେ ରଖ, ଆପଣମାନେ କିନ୍ତୁ ଅତି କମ୍ରେ ଦୁଇରୁ ତିନୋଟି ଜିନିଷକୁ ମନେ ରଖିବେ। ଦୁଇରୁ ତିନୋଟି, ଯେମିତିକି ଆପଣମାନେ ଲେଖିପାରିବେ ତପସ୍ୱିନୀ, ଦେନ୍ ଆପଣମାନେ କରିପାରିବେ ଇନ୍ଦୁମତୀ, ଦେନ୍ ଆପଣମାନେ ଅର୍ଘ୍ୟଥାଳି। ଏତିକି ଜିନିଷ ମନେ ରଖନ୍ତୁ। କେମିତି ମନେ ରଖିବା? ଗଙ୍ଗାଧର ତାଙ୍କର ନାମ ଅଟେ, କବିଙ୍କ ନାମ ଗଙ୍ଗାଧର। ଗଙ୍ଗା ହେଉଛି ଗୋଟେ ନଦୀ, ତପସ୍ୱିନୀ ମଧ୍ୟ ଗୋଟେ ନଦୀ, ଭାବିନିଅ ଇନ୍ଦୁମତୀ ମଧ୍ୟ ଗୋଟେ ନଦୀ। ଏମିତି ମନେ ରଖ, ନହେଲେ ଅନ୍ୟ କୌଣସି ପ୍ରକାର ମନେ ରଖ। ଗଙ୍ଗା ହେଉଛନ୍ତି ଜଣେ ପୁରୁଷ, ତାଙ୍କର ଦୁଇ ଜଣ ଝିଅ ପିଲା ସାଙ୍ଗ ଥିଲେ, ଜଣେ ହେଉଛନ୍ତି ତପସ୍ୱିନୀ, ଜଣେ ହେଉଛନ୍ତି ଇନ୍ଦୁମତୀ। ମୁଁ କେବଳ ମନେ ରଖିବାକୁ କହୁଛି, ଏହାକୁ ଲଜିକାଲି ଅନ୍ୟ କୌଣସି ଅର୍ଥରେ ବ୍ୟବହାର କରିବନି। ଗଙ୍ଗା ହେଉଛନ୍ତି ଜଣେ ପୁଅ ପିଲା ଅଟେ, ଯାହାଙ୍କର ଦୁଇ ଜଣ ଝିଅ ପିଲା ସାଙ୍ଗ ଥିଲେ, ତପସ୍ୱିନୀ ଆଉ ଇନ୍ଦୁମତୀ, ଏବଂ ସେମାନେ ଅର୍ଘ୍ୟ ଥାଳି ଧରିକି, ଅର୍ଘ୍ୟ ଥାଳି ମାନେ କ'ଣ, ଘିଅ ଥାଳି ଧରିକି ଆସିକି ଗଙ୍ଗାଧରଙ୍କ ପାଖରେ ପହଞ୍ଚିଛନ୍ତି। ଏମିତି ମନେ ରଖିପାରିବ ଷ୍ଟୋରିଟା ନା। ତାଙ୍କ ବିଷୟରେ ଯାହା ବି କବିତାର ମାନେ ବିଷୟରେ ଯାହା ଯାହା ସେ ରଚନା କରିଛନ୍ତି, ତାଙ୍କ ପୁସ୍ତକ ଗୁଡ଼ିକର ନାଁ ତ ମନେ ରହିଗଲା। ଏବେ ଆସନ୍ତୁ, ଉଦ୍ବୋଧନ କବିତାଟି କବିଙ୍କ ଅର୍ଘ୍ୟଥାଳି ପୁସ୍ତକରୁ ସଂଗୃହୀତ ହୋଇଛି। ଏବେ ଏଇ ପଏଣ୍ଟଟା ବି ଏଇଥିରୁ କଭର ହେଇଗଲା। ମୁଁ ଯେଉଁ ତିନୋଟି ବିଷୟ କହିଲି, ତିନୋଟି ବହି କହିଲି, ତିନୋଟି ବହି ଭିତରୁ ଅର୍ଘ୍ୟଥାଳି ଥିଲା, ଆଉ ଅର୍ଘ୍ୟଥାଳିରୁ ହିଁ ଆମର ଏହି କବିତାଟି ସଂଗୃହୀତ କରାଯାଇଛି। ଏବେ କବି ପରିଚୟ ଉପରେ ସବୁତକ ଡାଉଟ୍ କ୍ଲିୟର ହେଲା। କେତେବେଳେ ବି ଏଇ ବିଷୟରୁ କୋଶ୍ଚିନ୍ ଆସିବ, ଆପଣମାନେ ତ ଆରାମସେ କରିପାରିବେ। ଏବେ ଚାଲନ୍ତୁ ଆମେ ବିଷୟର ଯେଉଁ କୋଶ୍ଚିନ୍ ପଚାରିଥିଲା ତାକୁ ନେଇକି ଉତ୍ତର ପ୍ରଦାନ କରିବା।
ଏଠାରେ ଜୀବନର ସାଫଲ୍ୟ ନିମିତ୍ତ କେତେକ ଅମୂଲ୍ୟ ସୁପରାମର୍ଶ ଉଦ୍ବୋଧିତ ହୋଇଛି। ଆସନ୍ତୁ ଷ୍ଟାର୍ଟ କରିବା ବିଷୟର ଯେଉଁ କୋଶ୍ଚିନ୍ ଗୁଡ଼ିକ। ଜୀବନର ସାଫଲ୍ୟ ବ୍ୟକ୍ତିର କର୍ମ ପ୍ରବଣତା ଉପରେ ନିର୍ଭରଶୀଳ ଅଟେ। ନବୋଦିତ ବାଳସୂର୍ଯ୍ୟର ପବନ ସ୍ପର୍ଶରେ କ୍ରିୟାଶୀଳ ହୋଇ ପଦ୍ମ ବିକଶିତ ହୁଏ। ନବୋନୀତ ମାନେ କ'ଣ? ନବ ଉଦିତ, ବୁଝିପାରିଲ? ନବ ଉଦିତ ମାନେ ଭଲରେ ବୁଝିଯାଅ, ନୂଆ କରିକି ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି। ବାଳ ସୂର୍ଯ୍ୟ ମାନେ କ'ଣ? ପ୍ରଥମ ସୂର୍ଯ୍ୟ। କ'ଣ? ପ୍ରଥମ ସୂର୍ଯ୍ୟ। ପାବନ ସ୍ପର୍ଶରେ ମାନେ ବାୟୁର ସ୍ପର୍ଶରେ ବା କ'ଣ ଏମିତି କହିପାରିବ କି ସୂର୍ଯ୍ୟଙ୍କର ପ୍ରଥମ ସ୍ପର୍ଶରେ। ପାବନ ସ୍ପର୍ଶରେ ମାନେ କ'ଣ? ପ୍ରଥମ ସ୍ପର୍ଶରେ କ୍ରିୟାଶୀଳ ହୋଇ ପଦ୍ମ ବିକଶିତ ହୁଏ। ପଦ୍ମ ବିକଶିତ ହେବା ମାନେ କ'ଣ? ପଦ୍ମ ଫୁଟିଥାଏ। ପ୍ରଭାତର ମାଙ୍ଗଳିକ ଗାଇ ଗାଇ ଦଳ ଦଳ ବିହଙ୍ଗ ଆହାର ବିହାର ପାଇଁ ତତ୍ପର ହୋଇଉଠି ଦୂର ଦୂରାନ୍ତକୁ ଉଡ଼ିଯାଆନ୍ତି। ପ୍ରଭାତର ମାଙ୍ଗଳିକ ଗାଇ ଗାଇ ଦଳ ଦଳ ବିହଙ୍ଗ, ବିହଙ୍ଗ ମାନେ କ'ଣ? ପକ୍ଷୀ, ଆହାର ବିହାର ପାଇଁ, ଖାଦ୍ୟ ସଂଗ୍ରହ ପାଇଁ ତତ୍ପର ହୋଇଉଠି, ଚଳଚଞ୍ଚଳ ହୋଇଉଠି ଦୂର ଦୂରାନ୍ତର ପାହାଡ଼କୁ ଉଡ଼ିଯାଆନ୍ତି। କାହିଁ କେତେ ଦୂର ପାହାଡ଼ ପର୍ଯ୍ୟନ୍ତ ସେମାନେ ଉଡ଼ିକି ଯାଆନ୍ତି। କ'ଣ ପାଇଁ? ଖାଦ୍ୟ ସଂଗ୍ରହ ପାଇଁ। ବନ ବନାନୀ ଓ ଶୈଳ ଶିଖରରେ ଘୁରି ବୁଲି ମଧୁମକ୍ଷିକା ମଧୁ ସଂଗ୍ରହ କରେ। ବନ ବନାନୀ ମାନେ କେତେ କେତେ ଜଙ୍ଗଲ, ଶୈଳ ଶିଖର ପାହାଡ଼ ପର୍ବତ, ଆଉ ଶିଖର ମାନେ ପର୍ବତକୁ ହିଁ ବୁଝାଉଛି। ଘୁରି ବୁଲି ମଧୁମକ୍ଷିକା ମାନେ ମହୁମାଛି ମହୁ ସଂଗ୍ରହ କରେ। ପୁନଶ୍ଚ କ'ଣ କୁହାଯାଉଛି? ଜୀବନ କାଳର ପ୍ରତି ମୁହୂର୍ତ୍ତରେ କର୍ମ ନ କରି କେହି ମୌନତା ଅବଲମ୍ବନ କରେ ନାହିଁ। ଜୀବନ ଭିତରେ କେହି କର୍ମ ନ କରିକି ମୌନ ହେଇକି ବସିପାରିବ କି? ବସିପାରିବ ନାହିଁ। କଲେ ବି କ'ଣ ମିଳିବ? ଯଦି ଆପଣମାନେ ସେମିତି ଶାନ୍ତ ହେଇକି ବସିବେ, ଆପଣଙ୍କୁ କିଏ ଆସିକି ଖୁଆଇଦେବ କି? ନା, ସେମିତି କେହି ଖୁଆଇବେନି। ଯଦି ବି ତୁମ ମା ଖୁଆଇଦେବେ, ଦିନେ ଖୁଆଇବେ, 2 ଦିନ ଖୁଆଇବେ, ସବୁଦିନ କିଏ ପୋଷିବ? ପୋଷିବେନି। ସେଥିପାଇଁ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। କାହାରି ମୂଲ୍ୟବାନ ଜୀବନ କେବେ ନ୍ୟୁନ ହୋଇନପାରେ। କବିଙ୍କ ଭାଷାରେ ଦେଖ ପିଲାମାନେ, ଯେତେବେଳେ ଆପଣଙ୍କୁ ପଦ୍ୟରୁ କୌଣସି କୋଶ୍ଚିନ୍ ଆସିଲା, ବିଶେଷ କରିକି ଲଙ୍ଗ୍ କୋଶ୍ଚିନ୍, ଭଲରେ ମନେ ରଖ, ପଦ୍ୟରୁ ଲଙ୍ଗ୍ କୋଶ୍ଚିନ୍ ଆସିଲେ ଆପଣ ଯଦି ଗୋଟେରୁ ଦୁଇଟି ଷ୍ଟାଞ୍ଜା ଗୋଟେ ଲଙ୍ଗ୍ କୋଶ୍ଚିନ୍ରେ ଦେଲେ, ଆଖି ମୁଜିକି ବିଶ୍ୱାସ କର କି ଆପଣଙ୍କୁ ଫୁଲ୍ରୁ ଫୁଲ୍ ମାର୍କ ଆସିବ। କବି ପରିଚୟରେ ଆପଣଙ୍କର କେବେ ଭୁଲ ହେବନି, ମୁଁ ସିଓର। ମୁଁ ଆପଣଙ୍କୁ ଯେତିକି ଇନଫର୍ମେସନ୍ ଦେଇଛି ସେ ଅନୁସାରେ ବୁଝ, ବିଲକୁଲ ବି ଭୁଲ ହେବନି। କିନ୍ତୁ ଯଦି ଆପଣ କବିତାଟାକୁ କମ୍ପ୍ଲିଟଲି ଘୋଷି ଦେଇଛନ୍ତି, କେମିତି ଘୋଷିବ ସେଇଟା ବି କହିଛି, ଯଦି ଘୋଷି ଦେଇଛନ୍ତି ସେଥିରୁ ଗୋଟେରୁ ଦୁଇ ପଦ ସଂଗ୍ରହ କରିକି ଏଇ ଲଙ୍ଗ୍ କୋଶ୍ଚିନ୍ ଭିତରେ ରଖ। ଆଖି ମୁଜିକି ଆପଣମାନେ ଲଙ୍ଗ୍ କୋଶ୍ଚିନ୍ରୁ ଫୁଲ୍ ମାର୍କ ପାଇବେ। ବାକି ଯେଉଁ 2 ମାର୍କିଆ କୋଶ୍ଚିନ୍ ହେଇଥିବ, 1 ମାର୍କିଆ କୋଶ୍ଚିନ୍ ହେଇଥିବ, ପ୍ରାୟତଃ ସେଇଠି ପିଲାମାନଙ୍କର କେତେବେଳେ 2ରୁ 1.5 ମିଳେ, କେତେବେଳେ ଅଧେ ମିଳେ। ସେଇଭଳିଆ ଆଉ ହେବନି ରେ। ଯେତେବେଳେ ଲଙ୍ଗ୍ କୋଶ୍ଚିନ୍ ଆପଣ ମାର୍କ ଛାଣିକି ଆଣିଲେ ନା, ତ ବିଶ୍ୱାସ କରିଯାଆନ୍ତୁ କି ଯେ ତୁମ ପରୀକ୍ଷକ ଅଛନ୍ତି, ଖାତା ଦେଖୁଛନ୍ତି, ସେ ତୁମ ସର୍ଟରେ ବି ପୁରା ଦେବେ। କାହିଁକିନା ଗୋଟେ ପିଲାକୁ ଗୋଟେ ଥରରେ ହିଁ ଚିହ୍ନା ପଡ଼ିବ। ଅର୍ଥାତ୍ ଆପଣ ଗୋଟେ ଡେକେଚିରେ ଭାତ ବସେଇଛନ୍ତି, ସବୁ ଭାତକୁ ଚେକ୍ କରିକି କହୁଛନ୍ତି କି ଭାତ ହେଲା କି ନାହିଁ କି ନାଇଁ। ଗୋଟେ ଭାତକୁ ଚେକ୍ କରାଯାଏ କି ଯୋଡ଼େ ତିନିଟା ଭାତକୁ ଏକକାଳୀନ ଚେକ୍ କରାଯାଏ, ଭାତ ହେଇଛି କି ନାହିଁ ଜଣାପଡ଼ିଯାଏ। ତ ଗୋଟେ ପିଲାର ଟ୍ୟାଲେଣ୍ଟ କେତେ ତାର ଲଙ୍ଗ୍ କୋଶ୍ଚିନ୍ରୁ ହିଁ ଜଣାପଡ଼େ। ସେ କେତେ ଶବ୍ଦ ବ୍ୟବହାର କରିଛି, କବିଙ୍କ ବିଷୟରେ ତାର ଜ୍ଞାନ କେତେ ଅଛି, ସେ କେଉଁ କେଉଁ ପ୍ରକାରର ଭାଷା ବ୍ୟବହାର କରୁଛି, ଗୋଟେ ଲଙ୍ଗ୍ କୋଶ୍ଚିନ୍ରୁ ହିଁ ପ୍ରଥମେ ବୁଝାପଡ଼େ। କିମ୍ବା ରଚନା ପଡ଼ିଲା, ଦରଖାସ୍ତ ପଡ଼ିଲା, ସେଇଥିରୁ ହିଁ ଗୋଟେ ପିଲାକୁ ସେମାନେ ମାର୍କ ଆଉଟ୍ କରନ୍ତି। ସେଇ ଅନୁସାରେ ହିଁ ଆପଣମାନଙ୍କୁ ଟୋଟାଲ୍ ଖାତା ଦେଖିବାରେ କ'ଣ ସାହାଯ୍ୟ ତାଙ୍କୁ କରିଥାଏ। ତ ସେଇ ଜିନିଷ ହିଁ କହିଲି, ଆପଣମାନେ ଏମିତି ଗୋଟେ ଗୋଟେ ଷ୍ଟାଞ୍ଜା ୟୁଜ୍ କରିବେ ମଝିରେ ମଝିରେ। କବିଙ୍କ ଭାଷାରେ କ'ଣ କହିଛନ୍ତି ଏଠି? ବଳ ଥାଉଁ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ। ବୁଝିହେଲା? ନେକ୍ସଟ ପ୍ୟାସେଜକୁ ଯିବା ଆମେ। ନାନାଦି କଳକୌଶଳରେ କର୍ମ କଲେ କାହାରିକୁ କ୍ଷୁଧାର ତାଡ଼ନା ସହ୍ୟ କରି ଉପବାସରେ ସନ୍ତୁଳିତ ହେବାକୁ ପଡ଼େ ନାହିଁ। ଦୁନିଆର ପ୍ରତ୍ୟେକ ବଳଶାଳୀ ଜୀବ ନିଜ ନିଜର ଉଦରପୂର୍ତ୍ତି ନିମିତ୍ତ କର୍ମତତ୍ପର ହୁଅନ୍ତି। କଳେ ବଳେ କୌଶଳେ ନିଜର ଆହାର ଆହରଣ କରନ୍ତି। ଅମିତ ବଳଶାଳୀ ବନପତି ସିଂହ ଜାଗ୍ରତ ନ ହେଲେ ତା ମୁଖରେ ସ୍ୱତଃ ଆହାର ପ୍ରବେଶ କରିବ ନାହିଁ। କ'ଣ କୁହାଯାଉଛି? ଅମିତ ବଳଶାଳୀ, ଅନେକ ବଳଶାଳୀ, ବନପତି ବଣର ରାଜା, ବନପତି ମାନେ କ'ଣ? ବଣର ରାଜା ସିଂହ ଯଦି ଜାଗ୍ରତ ନହେଲା, ଉଠିକି ନ ବସିଲା ଏବଂ ଖାଇବା ପାଇଁ ସଂଗ୍ରହ କରିବାକୁ ନଗଲା, ତା ମୁହଁରେ ଆସିକି ହରିଣ ଆପେ ଆପେ ପଡ଼ିଯିବ କି? କୌଣସି ଖାଦ୍ୟ ସ୍ୱତଃ ଆସିକି ପଡ଼ିଯିବ କି? ପଡ଼ିବ ନାହିଁ। ସେଇ ବିଷୟରେ ହିଁ କୁହାଯାଉଛି। ପୁନଶ୍ଚ ପିମ୍ପୁଡ଼ି ଅନବରତ ଶ୍ରମ କରି ତା ଖାଦ୍ୟ ଭଣ୍ଡାରକୁ ପରିପୂର୍ଣ୍ଣ କରି ସାଇତି ମଧ୍ୟ ରଖିଥାଏ। ଆଗାମୀ ସମୟରେ ପାଣି ଆସିଯାଇପାରେ, ବନ୍ୟା ଆସିଯାଇପାରେ, ବାତ୍ୟା ଆସିଯାଇପାରେ, ତ ପିମ୍ପୁଡ଼ି ବସା ଭିତରେ ତ ପାଣି ପଶିବ ହିଁ, ତ କ'ଣ ସବୁକିଛି ନଷ୍ଟ ହେଇଯିବ। ତାକୁ ସେତେବେଳେ ଖାଦ୍ୟ ସଂଗ୍ରହ କରିବା ଅସୁବିଧା ହେଇପାରେ। ତ ସେଥିପାଇଁ ସେ କ'ଣ ଆଗୁଆ ଖାଦ୍ୟ ସାଇତି କରିକି ରଖିକି ଥାଏ। ବୃକ୍ଷ ମୂଳରେ ପାଟି ଖୋଲି ଶ୍ରମ, ଓକେ, ବୃକ୍ଷ ମୂଳରେ ପାଟି ଖୋଲି ଶ୍ରମ ବିମୁଖ ହୋଇ କେବଳ ଶୋଇ ରହିଲେ ବୃକ୍ଷଚ୍ୟୁତ ଫଳ ସ୍ୱତଃ ଆମ ପାଟିକୁ ଆସିବ କି ନାହିଁ? ଆସେ ନାହିଁ କି ଆମର ଭୋକ ମେଣ୍ଟାଏ ନାହିଁ। ଅର୍ଥାତ୍ ଗଛ ମୂଳରେ ପରିଶ୍ରମ ନ କରିକି ଆଁ କରିକି ବସିକି ରହିଲେ କ'ଣ ଗଛର ଫଳ ଆପେ ଆପେ ଆସିକି ଆପଣଙ୍କ ପାଟିରେ ପଡ଼ିବ କି? ପଡ଼ିବନି। ସେଥିପାଇଁ ଆମକୁ ମେହନତ ବି କରିବାକୁ ପଡ଼ିବ। ଅଶେଷ ବଳବାନ ହୋଇଥିଲେ ବି ଗଜ, ଗଜ ମାନେ କିଏ? ହାତୀ କଥା କୁହାଯାଉଛି। ସିଂହ, ବ୍ୟାଘ୍ର ମାନେ ବାଘ ଆଦି ଭୟଙ୍କର ପଶୁଙ୍କୁ ବୁଦ୍ଧିମାନ ମଣିଷ କଳକୌଶଳ ପ୍ରୟୋଗ କରି ବନ୍ଧନଯୁକ୍ତ କରିଥାଏ। ସଫଳ ଓ ସାର୍ଥକ ଜୀବନ ପାଇଁ ବୁଦ୍ଧିମତା, ପାରଦର୍ଶିତା ଅପରିହାର୍ଯ୍ୟ ଅଟେ। ସାର୍ଥକ ଏବଂ ସଫଳ ଜୀବନ ପାଇଁ ବୁଦ୍ଧିର ଆବଶ୍ୟକତା ଅଛି, ପାରଦର୍ଶିତାର ଆବଶ୍ୟକତା ଅଛି। ଯେମିତିକି ବଡ଼ ବଡ଼ ପଶୁ, ସିଂହ ହେଲେ, ହାତୀ ହେଲେ କିମ୍ବା ବାଘ ହେଲେ, ଏମାନେ ବଳଶାଳୀ ଅଟନ୍ତି। ତାଙ୍କ ସାମ୍ନାରେ ଆସିଲେ ଆମେ କିଛି ତାଙ୍କର କରିପାରିବା ନାହିଁ, କିନ୍ତୁ ଆମେ ଆମର ବୁଦ୍ଧି, କଳବଳ, କୌଶଳକୁ ପ୍ରୟୋଗ କରି ତାଙ୍କୁ ଆମେ ଆଜି ବନ୍ଧନଯୁକ୍ତ କରିପାରିଛେ। ବୁଝିପାରିଲ ତ? ସେଥିପାଇଁ କୁହାଯାଉଛି ବୁଦ୍ଧିର ଆବଶ୍ୟକତା ଅଛି, ପାରଦର୍ଶିତାର ଆବଶ୍ୟକତା ଅଛି। ନେକ୍ସଟ, ଏହାକୁ କବି ତାଙ୍କ ଭାଷାରେ କେମିତି ରଚନାରେ ଲେଖିଥିଲେ ବା ପଦ୍ୟରେ ଲେଖିଥିଲେ? ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ଅର୍ଥାତ୍ ଗଜ ମାନେ ହାତୀ, ସିଂହ ବ୍ୟାଘ୍ର ମାନେ ବାଘ, ଦେହେ ଅଛି ବଳ, ତାଙ୍କ ଦେହରେ ଅନେକ ବଳ ଅଛି, ତାଙ୍କୁ ବାନ୍ଧେ ନର, ନର ମାନେ କ'ଣ ପିଲାମାନେ? ମଣିଷ। ପ୍ରକାଶୀ କୌଶଳ, କୌଶଳ ପ୍ରକାଶ କରିକି ନର ମାନେ ମଣିଷ ତାକୁ ବାନ୍ଧେ। ବୁଝିହେଲା? ଏଇଠି ଆମେ ଯାହା ରଚନା କରୁଛେ, ଯାହା ବି ଲେଖୁଛେ, ତାରି ୟୁକ୍ତିଟାକୁ କବି ତାଙ୍କ ଭାଷାରେ କେମିତି ଲେଖିଛନ୍ତି ସେଇଟାକୁ ଆଣିକି ଥୋଇବାର ଅଛି। ବୁଝି ହେଉଛି? ଏଇଟା ଗୋଟେ କୌଣସି ସାଧାରଣ କଥା ନୁହଁ କି ଆପଣମାନେ ନର୍ମାଲି ବିନା ପ୍ରାକ୍ଟିସରେ ଏଇଭଳିଆ ଲଙ୍ଗ କୋଶ୍ଚିନ୍କୁ ରିପ୍ରେଜେଣ୍ଟ କରିପାରିବେ। ଏହା ପାଇଁ ଟିକେ ମେହନତ କରିବାକୁ ପଡ଼ିବ। ଯଦି ଆପଣ କ୍ଲାସ୍ରେ ପ୍ରଥମ ହେବାକୁ ଚାହୁଁଛନ୍ତି, ସାହିତ୍ୟରେ 100ରୁ 100 ମାର୍କ ଆଣିବାକୁ ଚାହୁଁଛନ୍ତି, ତ ଏଇଭଳି ଛୋଟ ବଡ଼ ପ୍ରୟାସ ଆପଣଙ୍କୁ କରିବାକୁ ପଡ଼ିବ। ଥରେ ଦୁଇଥର ପ୍ରାକ୍ଟିସ୍ କଲେ ଏଭଳି ଆପଣମାନେ ମଧ୍ୟ ଲେଖିପାରିବେ। ନେକ୍ସଟ କ'ଣ କୁହାହେଇଛି ଦେଖନ୍ତୁ। ନିଜ ମାତୃଭାଷାର ଉନ୍ନତି ଉପରେ ଜୀବନର ସଫଳତା ନିର୍ଭର କରେ। ଆମ ମାତୃଭାଷାକୁ ହୀନ ମନେ କଲେ ଆମେ ସବୁଦିନ ହୀନମନ୍ୟ ହୋଇ ରହିବା। ତେଣୁ ମାତୃଭାଷାର ଉନ୍ନତି ପାଇଁ ଆମେ ସତତ ଚେଷ୍ଟିତ ହେବା ଉଚିତ। ନିଜ ମାତୃଭାଷାକୁ ଆମେ ଉନ୍ନତି କରିବାକୁ ପଡ଼ିବ, ଯାହାଫଳରେ ଆମ ଜୀବନ ମଧ୍ୟ ସଫଳ ହେବ। ଆମ ଜୀବନର ସଫଳତା ଉପରେ କିଏ ତାହେଲେ ନିର୍ଭର କଲା? ଆମ ମାତୃଭାଷା ନିର୍ଭର କଲା। ଆମ ମାତୃଭାଷାକୁ ଯଦି ଆମେ ଛୋଟ କରିବା, ହୀନ ମନେ କରିବା, ତାହେଲେ ଆମେ ମଧ୍ୟ ହୀନମନ୍ୟ ହେଇଯିବା। ଆମେ ଯଦି କୌଣସି ବଡ଼ ଷ୍ଟେଜ୍ରେ ଠିଆ ହେଇକି ଓଡ଼ିଶାର ଲୋକ ଶୁଣୁଥିବା ବେଳେ ତାଙ୍କୁ ଯଦି ଇଂଲିଶରେ କହିବା, ତ ସେଇ ଲୋକମାନେ ଆଙ୍ଗୁଠି ଉଠାଇବା ଷ୍ଟାର୍ଟ କରିଦେବେ, ତୁମକୁ ଛୋଟ କରିବା ଷ୍ଟାର୍ଟ କରିଦେବେ। ତେଣୁ ମାତୃଭାଷାର ଉନ୍ନତି ଆମ ସତତ ଚେଷ୍ଟିତ ହେବା ଉଚିତ ଅଟେ। ଆମେ ଆମ ମାତୃଭାଷାକୁ କେମିତି ଡେଭଲପ୍ କରିବା, ସବୁ ଜାଗାରେ ପହଞ୍ଚାଇବା, ସେଥିପାଇଁ ଆମେ ହିଁ ପ୍ରୟାସ କରିବାକୁ ପଡ଼ିବ। କେବଳ ଓଡ଼ିଶାରେ ନୁହଁ, ପୁରା ଭାରତବର୍ଷରେ ଆମେ ଜଣାଇଦେବା ଆମେ ଉତ୍କଳରୁ ଆସିଛୁ, ଉତ୍କଳର ଭାଷା ଓଡ଼ିଆ ଏଇଭଳି ସ୍ୱଭାବର ଅଟେ। ସୁତରାଂ ଆମ ମାତୃଭାଷାରେ ରଚିତ ପୋଥି ପୁସ୍ତକର ପ୍ରଶଂସାରେ ଆମେ ଶତମୁଖ ହୋଇ ଉଠିବା। ଆମ ଭାଷାଗତ ସମୃଦ୍ଧିର ନବୀନ ଆଲୋକରେ ଆମେ ଆଲୋକିତ ହେବା। ସୁପ୍ତ ହୋଇ ଆମେ ଲୋକହସା ହେବା ନାହିଁ। ଶୋଇ ରହିକି ଆମେ ଲୋକହସା ହେବା ନାହିଁ। ସୁପ୍ତ ମାନେ କ'ଣ? ଶୋଇବା। ତ ଶୋଇ ରହିକି ଆମେ ଲୋକହସା ହେବାକୁ ଚାହୁଁନାହୁଁ। ଆମେ ସଦା ଜାଗ୍ରତ ହେଇ ରହିବା। ଆମେ ସବୁବେଳେ କ'ଣ? ଜାଗିକି ରହିବା, ଚେଇଁକି ରହିବା। ଆମ ମାତୃଭୂମି ଓ ମାତୃଭାଷାର ଶୁଭ କର୍ମପଥରେ ଆମେ ଅଗ୍ରସର ହେବା। ଆମ ମାତୃଭାଷାର ଏବଂ ମାତୃଭୂମିର ଶୁଭ କର୍ମପଥରେ ମାନେ ଭଲ ପଥରେ ଆମେ ଅଗ୍ରସର ହେବା। ଜାତିଗତ ଭାଷାଗତ ଚିନ୍ତାରେ ଆମ ମନରୁ ଆଳସ୍ୟ ଅପସରିଯିବ। ଏହାର ସମୃଦ୍ଧି ନିମିତ୍ତ ଆମେ ଧନ ଧାନ୍ୟ ମନ ସବୁକିଛି ଉତ୍ସର୍ଗ କରିଦେବା। କାହାର ସମୃଦ୍ଧି କଥା କୁହାଯାଉଛି? ମାତୃଭାଷା ଓ ମାତୃଭୂମିର ସମୃଦ୍ଧି ପାଇଁ ଆମେ ଧନ ଧ୍ୟାନ ମନ ସବୁକିଛି ଉତ୍ସର୍ଗ କରିଦେବା, ମାନେ ତ୍ୟାଗ କରିବା। ଏପରି ଏକ ଶୁଭକର୍ମ ନିମନ୍ତେ ବିଭୁକୃପା ପାଇଁ ଆମ ପାଇଁ ଶୁଭଙ୍କର ହେବ। ଏପରି ଏକ ଶୁଭକର୍ମ ନିମନ୍ତେ ବିଭୁକୃପା, ବିଭୁକୃପା ମାନେ କ'ଣ? ଭଗବାନଙ୍କ କୃପା ଆମ ପାଇଁ ଶୁଭଙ୍କର ହେବ। ସୁତରାଂ କବିଙ୍କର ପରାମର୍ଶ ଅନୁଯାୟୀ କର୍ମ ପ୍ରବଣତା, କଳ କୌଶଳ ଓ ମାତୃଭାଷାର ଉନ୍ନତି କରିପାରିଲେ ହିଁ ଆମେ ଆମ ଜୀବନକୁ ସଫଳ କରିପାରିବା। ଏଇ ଯେଉଁ ଲାଷ୍ଟ ପଦଟା ଲେଖା ହେଇଛି, ଏଇଟା ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ର ପାର୍ଟ ଅଟେ। ଟିକେ ମାର୍କ କର, ମୁଁ ଆପଣଙ୍କୁ ଭଲରେ ବୁଝେଇ ଦେଉଛି। ଏଇ ଯେଉଁ ଶେଷ ପଦଟା କୁହାହେଲା, କ'ଣ କୁହାହେଲା ନା ଆପଣଙ୍କୁ ଯେଉଁ କୋଶ୍ଚିନ୍ ପଚାରିଥିଲା, କୋଶ୍ଚିନ୍ ଆକର୍ଡ଼ିଂ ଅନୁସାରେ ଆପଣଙ୍କୁ ବୁଝେଇକି ଲେଖିବାକୁ କୁହାଗଲା। ଏଠି କୋଶ୍ଚିନ୍ କ'ଣ ପଚାରିଥିଲା? ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ପ୍ରଦାନ କରିଛନ୍ତି? ମାନେ ଜୀବନଟା ସଫଳ କରିବା ପାଇଁ ଦେଶବାସୀଙ୍କ ପାଇଁ କ'ଣ ଥିଲା ପରାମର୍ଶ? ଦେଖନ୍ତୁ, ଉତ୍ତର ସେଇଭଳିଆ ହିଁ ୱାଇଣ୍ଡ ଅପ୍ କଲା କି ନାହିଁ? କବିଙ୍କ ପରାମର୍ଶ ଅନୁଯାୟୀ କର୍ମ ପ୍ରବଣତା, କଳ କୌଶଳ, ମାତୃଭାଷାର ଉନ୍ନତି କରିପାରିଲେ ହିଁ ଆମେ ଆମ ଜୀବନକୁ ସଫଳ କରିପାରିବା। ଏମିତି ହିଁ କୋଶ୍ଚିନ୍କୁ ୱାଇଣ୍ଡ ଅପ୍ କରାଯାଏ। ଏଇଭଳି ଭାବରେ ଲେଖିଲେ ଆପଣଙ୍କୁ କିଏ 5ରୁ 5 ମାର୍କ କାଟିବ ମୋତେ କୁହନ୍ତୁ?
କେହି କାଟିବେନି। ଯଦି ବି କାଟିଲେ ଆପଣ ତାଙ୍କୁ ଚ୍ୟାଲେଞ୍ଜ କରିପାରିବେ। ବୁଝି ହେଉଛି ନା ନାହିଁ? ତ ବାକି ରହିଲା ଆପଣ କେମିତି ମେହନତ କରୁଛନ୍ତି, କେମିତି ପ୍ରୋସେସ୍କୁ ଫଲୋ କରୁଛନ୍ତି। କୌଣସି ଜିନିଷ ଗୋଟେ ଦିନରେ ହେବନି ପାଇଁ ପିଲାମାନେ, ସେଇଥିପାଇଁ ତ 365 ଦିନ ପରେ ହିଁ ଆପଣମାନଙ୍କର ଗୋଟେ ପରୀକ୍ଷା କରାଯାଉଛି। ଅର୍ଥାତ୍ ଗୋଟେ ସିଷ୍ଟମ୍ରେ, ଗୋଟେ ପ୍ରୋସେସ୍ରେ ଆପଣମାନଙ୍କୁ ଫଲୋ କରିବାକୁ କୁହାଯାଉଛି। ସବୁ ଜିନିଷ ପାଇଁ ସମୟ ଲାଗେ। ସେଇଥିପାଇଁ ଆପଣମାନଙ୍କୁ ସମୟକୁ ତାଳ ଦେଇକି ଧୀରେ ଧୀରେ ମେହନତ କରିକି ବଡ଼ ସକ୍ସେସ୍କୁ ଆଚିଭ୍ କରିବାକୁ ପଡ଼ିବ। ଗୋଟେ ଦିନରେ ଘୋଷିକି ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ଗୋଟେ ଦିନ ପୂର୍ବରୁ କୋଶ୍ଚିନ୍ ପାଇକି ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ କ'ଣ ଜୀବନରେ ସଫଳତା ପାଇବେ କି? ଲେଖିଦିଅନ୍ତୁ, ସେମାନେ କେବେ ସଫଳତା ପାଇବେନି। ଏମିତି ଯେଉଁ ଦୌଡ଼ ସେମାନେ ଧାଉଁଛନ୍ତି, ସେଇ ଦୌଡ଼ର ଶେଷ କେଉଁଠି ନାହିଁ। ସେମାନଙ୍କୁ ଯଦି ଆଜି ଲକ୍ଷେ ଟଙ୍କା ଦିଆଯିବ, କାଲି କୋଟିଏ ଟଙ୍କା ମିଳିବା ଜାଗାରେ ସେମାନେ କ'ଣ ପଡ଼ି ରହିବେ। ବୁଝି ହେଲା? ତ ସେଥିପାଇଁ 10,000 କେମିତି ସନ୍ତୁଷ୍ଟ ହୋଇପାରିବା, ସେହି ପ୍ରୟାସରେ ଆମେମାନେ ଦିନ ତମାମ ପ୍ରୟାସ କରିବା। ଆମ ଜୀବନକୁ ସୁଖମୟ କରିବା ପାଇଁ ପରୀକ୍ଷା ପରେ ରେଜଲ୍ଟ ଆସିବାଟା ଆମ ମେହନତ ହିଁ ଡିସାଇଡ଼୍ କରିବ। ଆମେ କେତେ ମେହନତ କରିଛେ, ଆମ ରେଜଲ୍ଟ କେତେ ମିଳିଲା। ବୁଝି ହେଉଛି? ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ସବୁ ବିଷୟର ଲଙ୍ଗ କୋଶ୍ଚିନ୍କୁ ଗୋଟେ ପ୍ରୋସେସ୍ରେ ଫଲୋ କରିକି କରାଯାଏ। ଯେମିତିକି ଗୋଟେ ପ୍ରଥମେ କବି ପରିଚୟ ରହିବ, ତାପରେ ବିଷୟର ସାରାଂଶ, ଯେଉଁଟା କୋଶ୍ଚିନ୍ ଅନୁସାରେ ଆମେ ଉତ୍ତର ଦେବା, କୋଶ୍ଚିନ୍ କେମିତି ପଡ଼ିଥିଲା, ତାକୁ କେଉଁଭଳି ଭାବରେ ୱାଇଣ୍ଡ ଅପ୍ କରିବା, ସେଇଟା ପାଇଁ ଗୁରୁତ୍ୱ ଦେବା। ବଟ୍ ଯଦି ବିଷୟଟା, କୋଶ୍ଚିନ୍ଟା କବିତାରୁ ଆସିଛି, ଦୁଇଟା ପଙ୍କ୍ତି ବା ଷ୍ଟାଞ୍ଜା ନିହାତି ଭାବରେ ୟୁଜ୍ କରିବେ ପିଲାମାନେ, ମାର୍କ ମିଳିବ ଭଲ। ହେଲା, ଚାଲନ୍ତୁ ଏଇଠି ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। କେଉଁ ବିଷୟ ନେଇକି ଆସିବି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଚାଲନ୍ତୁ, thank you so much, all the best.